ଗିରଫ ହେଲା କିଡନୀ ଠକ। କିଡନୀ ରୋଗୀକୁ କିଡନୀ ଦେବାକୁ ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଲେ ଯୁବକ। ଆଠଗଡ଼ ବଡ଼ଭୂଇଁ ଗାଁର ରାଜୀବ କୁମାର ଦାସ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ହାଇଦ୍ରାବାଦରେ କିଡନୀ ଯୋଗାଇଦେବ କହି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲା ଯୁବକ। ଏନେଇ ଆଠଗଡ଼ ଥାନାରେ ରାଜୀବଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଆଠଗଡ଼ ଅଞ୍ଚଳର ଠକ ଯୁବକ ସୁଶାନ୍ତ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କ'ଣ ନାଁ?
ଆଜ୍ଞା, ଲକ୍ଷ୍ମୀପ୍ରିୟା ଦାସ।
କ'ଣ ହେଇଛି?
ଆଜ୍ଞା, ମୋ ସ୍ୱାମୀଙ୍କର ଦୁଇଟି ଯାକ କିଡ଼ନୀ ଖରାପ। ଆମକୁ କିଡ଼ନୀ ଦେବାର ପ୍ରତିଶ୍ରୁତି ଦେଖାଇ ଆମକୁ ସୁଶାନ୍ତ ପାତ୍ର ନାମକ ଜଣେ ଯୁବକ ବାଣୀକଣ୍ଠ ନଗରର ଆମକୁ ଫ୍ରଡ଼୍ କରିକି ଆମଠାରୁ 2,20,000 ଟଙ୍କା ଠକି ନେଇଛି। ଆଉ ତା ବାଦେ ବିଏସ୍କେୱାଇରେ 7 ଲକ୍ଷ ଟଙ୍କା ଆମର କରେଇଦେବ ବୋଲି ସେଥିରେ ରିପୋର୍ଟ ହେରିକା ଆଜ୍ଞା ଅଛି, ସେଥିପାଇଁ 3 ଲକ୍ଷ ଟଙ୍କା ନେଇଯାଇଛି।
ବିଜୟ କୁମାର ବିଶି, SDPO Athagarh.
Sir, ଯେଉଁ ରାଜୀବ କୁମାର ଦାସ, ଲକ୍ଷ୍ମୀପ୍ରିୟା ଦାସ ଯେଉଁ ଏଫଆଇଆର୍ ଦେଇଛନ୍ତି କିଡନୀ ମାମଲାରେ, କ'ଣ ସାର୍ ପୁରା ଘଟଣା?
ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ଦାସଙ୍କର ସ୍ୱାମୀ ଦୀର୍ଘ ଦିନ ହେଲା କିଡ଼ନୀ ରୋଗରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ଡକ୍ଟରଙ୍କର ଯାହା ତାଙ୍କ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଥିଲା, ଗୋଟେ କିଡ଼ନୀ ବହୁତ ଜଲ୍ଦି ତାଙ୍କୁ ଲାଗିବ। ସେ ବାବଦ ନେଇକରି ତାଙ୍କର ଗାଁର ସେ ଲକ୍ଷ୍ମୀପ୍ରିୟା ଦାସ ଯେଉଁ ଗାଁର ପିଲା ଆମର ଅଛି ସୁଶାନ୍ତ ପାତ୍ର, ସେ ପିଲା ସହିତ ତାଙ୍କର କଣ୍ଟାକ୍ଟ ହେଲା। ଇଏ ସୁଶାନ୍ତ ପାତ୍ର ଯାଇକରି ତାଙ୍କୁ କଲା ଯେ ମୋର ଡକ୍ଟରମାନଙ୍କ ସହ ଚିହ୍ନା ପରିଚୟ ଅଛି, କେବିକେ କାର୍ଡ଼ ମାଧ୍ୟମରେ ବୋଧେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ମିଳିବ, ମୁଁ କରିଦେବି। ଏଇ ଝିଅ ଏଇ ଯେଉଁ କମ୍ପ୍ଲେଣ୍ଟ ଅଛି, ସେ ତାଙ୍କର କଥାରେ ସେ ବିଶ୍ୱାସ କଲା ଏବଂ ତାକୁ ଆଡ଼ଭାନ୍ସ 2,20,000 ଟଙ୍କା ଦିଆହେଲା। ଦେବା ପରେ ଏ ନିଜେ ତାକୁ ହାଇଦ୍ରାବାଦ ନେଇକରି ମୁଁ ସେଠି ଅପରେସନ୍ କରି ଲଗେଇବି କହିଲା। କିନ୍ତୁ ଯେତେବେଳେ ସେ ସମୟ ଟଳିଗଲା, ମାର୍ଚ୍ଚ 16 ତାରିଖ ଦିନ ଆଉ ସେ ତାକୁ ଧରାଛୁଆଁ ଦେଲା ନାହିଁ ଏବଂ ତା ମନରେ ଯେତେବେଳେ ସନ୍ଦେହ ଆସିଲା, ଏ ନିଜେ ଯିବି ବୋଲି କମ୍ପ୍ଲେଣ୍ଟ ତା ସହିତ କହିଲା, ସେ ତା ଧରାଛୁଆଁ ଦେଲାନି କି ତା ସହିତ ଆଉ ସାହାଯ୍ୟ କଲାନି। ବାଧ୍ୟ ହୋଇକରି ସେ ଆସିକରି ଥାନାରେ ରିପୋର୍ଟ ଦେଲା। ଆମେ ତାପରେ ଭେରିଫାଏ କଲାବେଳେ ଦେଖିଲୁ ଯେ ସେ ଗୋଟେ ଠକାମି କରୁଛି, ତାଠୁ ପଇସା ନେଇକି ତାକୁ ହଇରାଣ କରୁଛି। ତେଣୁକରି ତାକୁ କାଲି ଗିରଫ କରାଇକି କୋର୍ଟ ଚାଲାଣ କରିଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।